ଜଳୁଛି ପଶ୍ଚିମ ଓଡ଼ିଶା। ତାତିରେ ତତଲା କଢ଼େଇ ବନିଛି ଆଭ୍ୟନ୍ତରୀଣ ଓଡ଼ିଶା। ଟିଟଲାଗଡ଼ରେ ତାତି ଛୁଇଁଛି 45 ଡିଗ୍ରୀ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ତତଲା ସହର ସାଜିଲା ଟିଟଲାଗଡ଼। ଆଜି 14ଟି ସହରରେ ତାପମାତ୍ରା 40 ଡିଗ୍ରୀ ଟପିଛି। ସେଥିମଧ୍ୟରୁ 43 ଡିଗ୍ରୀ ଉପରେ ରହିଛି 5ଟି ସହର। ସେପଟେ 6ଟି ସହରରେ ତାପମାତ୍ରା 42 ଡିଗ୍ରୀ ଟପିଛି। ଟିଟଲାଗଡ଼ ପରେ ବଲାଙ୍ଗୀର, ତାଳଚେର, ସୋନପୁର ଓ ଝାରସୁଗୁଡ଼ାରେ ତାପମାତ୍ରା 43 ଡିଗ୍ରୀ ଟପିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ପଶ୍ଚିମ ଓଡ଼ିଶାର ଟାଇଁ ଟାଇଁ ଖରା ସହ ଝାଞ୍ଜି ପବନ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ଅତ୍ୟଧିକ ଆର୍ଦ୍ରତା ଯୋଗୁଁ ସ୍ଥିତି ଅସହ୍ୟ ହୋଇପଡ଼ିଛି। ସେପଟେ ଆସନ୍ତା 3 ଦିନ ଧରି ଏହିପରି ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରାରେ 2ରୁ 3 ଡିଗ୍ରୀ ବଢ଼ିବାର ଆଶଙ୍କା ରହିଛି। ସେପଟେ ପୂର୍ବ ବିହାରରୁ ଉପକୂଳ ଓଡ଼ିଶା ଯାଏଁ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଥିବା ଯୋଗୁଁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ କାଳବୈଶାଖୀ ସୃଷ୍ଟି ହେବା ସମ୍ଭାବନା ରହିଛି। ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ କାଳବୈଶାଖୀ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଆମର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ରହିଛି। ଆଜିଠାରୁ ଆପଣ ହିଟ୍ ୱେଭ୍ ରହିବ, ଆପଣ 3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ପାଇବେ। ସେଇଟା ହେଉଛି ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଆପଣଙ୍କର ରହିବ, ବୌଦ୍ଧ ରହିବ, ସୋନପୁର ରହିବ। ଆପଣ ଏଇ ଜିଲ୍ଲାମାନଙ୍କ ପାଖରେ ଟିକେ ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନ୍ ଟିକେ ମାତ୍ରା ଟିକେ ଅଧିକା ରହିବ ଏବଂ ଏହା 3 ଦିନ କଣ୍ଟିନ୍ୟୁ ରହିବ। 3 ଦିନ ପରେ ଆପଣଙ୍କର ଇଏ କ୍ରମଶଃ ଆପଣଙ୍କର ଦୂରେଇ ଯିବ ବା ପାଗର ପରିବର୍ତ୍ତନ।